ସୋ ମୁଁ ଦେଖେଇବି ଆପଣମାନଙ୍କୁ ଏ ବ୍ଲଗ୍ରେ ମୋ ନ୍ୟୁ ଲକ୍ଜରୀ ହାଉସ୍, ଯେଉଁଟାକି ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଛନ୍ତି। ଘର ହେଲା, ଏଇଟା ହେଉଛି ବେଡ୍, ପୁରା କ୍ୟୁଟ୍ ବେଡ୍। ତା ସହିତ ଏଇଟା ହେଉଛି ଆମର ଡାଇନିଂ ଟେବୁଲ୍, ଏଇଟା ଆମର ପିଆନୋ, ଓକେ। ତାପରେ ହେଉଛି ଏଇଟା ଦୁଇଟା କ୍ୟୁଟ୍ କ୍ୟୁଟ୍ ଚେୟାର, ଏଇଟା ଆମ ଡ୍ରେସିଂ ଟେବୁଲ୍। ଏଇଟା ଦେଖିପାରୁଛ, ଏଇଟା ହେଉଛି କ୍ୟୁଟ୍ କ୍ୟୁଟ୍ ଚେୟାର, ଗୋଟେ ଏପଟେ ପକେଇଦେବୁ ଆଉ ଗୋଟେ ଫାଇନାଲ ସେଟଅପ୍।
ତିଆରି ଫାଇନାଲ ସେଟଅପ୍।
ଏବେ ଆମର thank you so much ମୋତେ ଏତେ ସୁନ୍ଦର ଘର ଦେଇଥିବାରୁ।
ପାଖରେ ବାହାରିଛ ବେଳକା ଯେତେବେଳେ ଯାହା ହେଲେ ସାଙ୍ଗେ ସାଙ୍ଗେ ପଳେଇ ଆଉଛ ତ ହାପି।
ଆମ ଘରର ଜ୍ୱାଇଁ ନୁହଁ, ଆମ ଘରର ପୁଅ।
ବରା ଯିଏ କହିଲି ଢେଙ୍କାନାଳ ପୁରା ଫେମସ୍, ମସ୍ତ କହିଲି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇଲୁଡ୍ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲ, ବିନ୍ଦାସ ଅଛି। ସୋ ଏବେ ଆମେ ବାହାରିଲୁ କୁଆଡ଼େ?
ଏବେ ଆମେ ଯିବା ଢେଙ୍କାନାଳ ମାର୍କେଟ, ଟିକେ ମେଡ଼ିକାଲକୁ ଯିବା ହବ।
ଟିକେ ଟିକେ ହଁ, ଅଜାଙ୍କ ମେଡ଼ିକାଲରେ ଅଛନ୍ତି ଆଡ଼ମିଟ୍ ହେଇକି, ତ ସେଠିକି ଯାଇକି ଟିକେ ଦେଖା କରିଦେଇକି ବି ଆସିବୁ।
ଅଜା ଅଛନ୍ତି ମେଡ଼ିକାଲରେ, ଦେଖା
ତ
ତାପରେ କ'ଣ ମାର୍କେଟ ବୁଲାବୁଲି ହବ, କ'ଣ ତମେ ସପିଂ ଫପିଂ କରିବ। ଯେତେବେଳେ ଛୁଟି ଆସିଲେ ସପିଂ, ଏଇଟା ଯିବି ମାର୍କେଟ, ଏଇଟା ଆଣିବି, ଏଇଟା ଆଣିବି, ଏଇଟା ଆଣିବି, ଆଉ କ'ଣ ଯେତେବେଳେ ମାର୍କେଟ ଆସିଲେ କିଛି ନା ତମ ବାହାନା ଥିବ, ଆଜି ଏଇଟା ଆଣିବି, କାଲି ଏଇଟା ଆଣିବି, କାଲି ଏଇଟା ଆଣିବି।
ଏତେ ଭଲ ହଜବେଣ୍ଡ ହେଇକି କ'ଣ ତମ ପାଟିରେ ଏଇଟା ଶୋଭା ପାଉଛି?
ଥାଉ, ତୁମେ ତ ଇମୋସନାଲ ବ୍ଲାକମେଲ କର ନା।
ହଉ ଯିବା।
ଯିବା ତ ଫ୍ରେଣ୍ଡସ୍, ଚାଲ ଏବେ ଆମେ ସେ ରେଡ଼ି ହେଲେଣି, ମୁଁ ବି ଏବେ ରେଡ଼ି, ତ ଏବେ ଯିବା, let's go.
ପାର୍ଟନରର କେୟାର ନେବା will not make you ଜୋରୁକା ଗୁଲାମ। କିଛି ଲୋକ କୁହନ୍ତି କି ଯଦି ସ୍ୱାମୀ ସ୍ତ୍ରୀକୁ ସପୋର୍ଟ କରେ, ସ୍ତ୍ରୀର କେୟାର ନିଏ, ସମସ୍ତେ କୁହନ୍ତି ସ୍ୱାମୀ ହେଉଛି ସ୍ତ୍ରୀ ଭଲ କରା, ଜୋରୁକା ଗୋଲାମ ଏଟସେଟ୍ରା। ସେଇଟା ଆକ୍ଚୁଆଲି ହେଉଛି ଭଲ ପାଇବା।
ମାନେ ଲଭ୍ ମ୍ୟାରେଜ ହେଲେ ଏମିତି ସବୁ କରିବାକୁ ପଡ଼େ ନା କ'ଣ?
ଲଭ୍ ଆରେ ସବୁଥିରେ କରିପାରିବ, ଖାଲି ଭଲ ପାଇବା ମ୍ୟାଟର କରେ।
ଭଲ ପାଇବା ଥିଲେ ହେଲା ନାଇଁ କି?
ଏଫର୍ଟ, ଲଭ୍ ଆଣ୍ଡ ଏଫର୍ଟ। ସେତିକି। ହଉ ଥାଉ, ଏମିତି
ଆରେ ହବ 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 ହବ। ସରିଟା ଦି ପଟେ ଏମିତି କି? ଏଇଟା ଷ୍ଟାଇଲ ହବ, ତମେ କରିଦିଅ, ମତେ ଆସୁନି।
ଏମିତି କର, ଏମିତି ମାର।
ଓ ଆଚ୍ଛା, ଏମିତି କି?
କିଛି ଜଣା ନାହିଁ।
Okay, ready.
ଝିଅ, ତମ ଭାଇ ଦେଖ ଆସୁନି ମୋର।
ବହୁତ ଆଜି ସୁନ୍ଦର ଦେଖାଯାଉଛ।
କଣ
ଚલો let's go. ଚଲ ଚଲ, ହେଲା ହେଲା। ଆରେ ଏଟା ହଉନି ତାହେଲେ, ଏଇ ଷ୍ଟାଇଲଟା ମତେ
ତମ ଘରେ ହବନି।
ଆସୁନି। ହଉ ଚାଲ ଚାଲ ଚାଲ।
ହଉ ଚାଲ ଚାଲ।
ମୁଁ ଠିକ ଅଛି ତ?
ୟେସ୍, କଣ ଯିବା?
କ୍ୟାଣ୍ଟିନ୍ ଯିବ ନା କ'ଣ? କ୍ୟାଣ୍ଟିନ୍ ଯିବ?
ୟେସ୍।
ତମେ କ୍ୟାଣ୍ଟିନ୍ ଯାଉଛ କେବଳ ଚକୋଲେଟ୍ ପାଇଁ ହେଲା, ଆଉ ନହେଲେ କିଛି ନାହିଁ।
ଚକୋଲେଟ୍ ସହିତ ଆଉ ବି ବହୁତ ଜିନିଷ ନା ଇଚ୍ଛା ନାହିଁ।
ଆଁ ଆଉ ବି ଏବେ କ୍ୟାଣ୍ଟିନ୍ ଆଣିଥିଲି। ଏ କ୍ୟାଣ୍ଟିନ୍ ପିଲାରେ କ୍ୟାଣ୍ଟିନ୍ ଯାଉଛି କେବଳ ଖାଲି ଚକୋଲେଟ୍ ପାଇଁ ହେଲା।
ଦେନ୍ ଆମେ ପଳେଇ ଆସିଛୁ ପୋଷ୍ଟ ଅଫିସ୍, ଟିକେ ଆମର ପୋଷ୍ଟାଲ୍ କରିବାର ଅଛି ସ୍ୟାଣ୍ଡୱିଚଟା ଆମ କ୍ୟାମେରାମ୍ୟାନ୍ ପାଖକୁ। ଦେନ୍ ଟିକେ ଜଳଖିଆ ଫଳଖିଆ ନେଇକି ଯାଉଛୁ, ସେଠି ମାମା ହେରିକା ହସ୍ପିଟାଲରେ ଖାଇବେ। ଏବେ ଆସିଲୁ ଭାରି ହସ୍ପିଟାଲକୁ। ସେଠି ମାମା, ମାଉସୀ ଆଉ ଅଜା ଅଛନ୍ତି, କାହିଁକିନା ଅଜାଙ୍କ ଦେହ ଖରାପ ପାଇଁ ଟ୍ରିଟମେଣ୍ଟ ହେଉଛନ୍ତି। ସେଠି ମାମା ବି ଅଛନ୍ତି। ଆମେ ଆସିଛୁ ଭାରି ଦେଖା କରିକି ଯିବୁ।
1 hour later.
ମୁଁ ଏବେ ପଳେଇ ଆସିଛି ଆମ ଢେଙ୍କାନାଳର ବିଖ୍ୟାତ ବରାକୁ।
ବରା ପୁରା ଫେମସ୍, ଢେଙ୍କାନାଳ ଫେମସ୍, ଢେଙ୍କାନାଳ ପୁରା ଫେମସ୍ ବିଖ୍ୟାତ ବରା।
କାହିଁକି ଆପଣମାନେ ତ ଜାଣିଥିବେ ଆମ ଢେଙ୍କାନାଳର ଫେମସ୍ ହେଉଛି। ତ ମୁଁ ଆକ୍ଚୁଆଲି ମୋ ଘର ହିଁ ଏଇଠି, ତାପରେ ବି ମୁଁ ଏଠିକି ଆସିକି ଖାଇପାରୁନି।
ଖାଇବ ସେଥିରେ ଆଜି ତାମାନେ ଆସିଲେ ଖାଲି ଖାଇକି ଯିବା ଆଜି ନାଇଁ କି? ଖାଲି ମଜା, ଖାଲି ମାର୍କେଟ ମଜା।
ବ୍ଲାକ୍
ଜାମୁନ, ଏଟା ହେଲା ବରା, ଭେଜ କଟଲେଟ୍, ବ୍ଲାକ୍ ଜାମୁନ ଖାଉଛ।
ଆମ ଢେଙ୍କାନାଳ ବିଖ୍ୟାତ ବରା
ବରା। ବରା ଯିଏ କହିଲି ଢେଙ୍କାନାଳ ପୁରା ଫେମସ୍, ମସ୍ତ କହିଲି, ପୁରା ଢେଙ୍କାନାଳ ଫେମସ୍ ବରା। ଭେଜ କଟଲେଟଟା ଭଲ ଲାଗୁଛି। କିଏ କିଏ ଢେଙ୍କାନାଳ ଫେମସ୍ ବରା ଖାଇଛ ମେସେଜ କରିବେ।
ପଡୁଛି। ଏବେ ଆମେ ପଳେଇ ଆସିଲୁ ଟିକେ ସପିଂ ପାଇଁ। ଆକ୍ଚୁଆଲି ମୋର କେବେ ଇଣ୍ଟେନସନ୍ ନଥାଏ ସପିଂ କରିବାର। ଯେତେବେଳେ ଯାଏ ମୁଁ ସେତେବେଳେ ମେଞ୍ଚେ ମେଞ୍ଚେ ଜିନିଷ ଧରିକି ଆସେ। ଯେତେବେଳେ ଗଲି, ୱାନ୍ସ ଗଲି ତ ମୁଁ ଯାହାହେଲେ ଧରିକି ଆସେ। ତ ଆଜି ବି ସେମିତି ହେଉଛି। ତ ଆମେ ଦୁଇ ଜଣ ଯାକ ଏବେ ବାହାରିକି ହସ୍ପିଟାଲରୁ ଆସିଲୁ ଭାରି ହସ୍ପିଟାଲରୁ। ଦେନ୍ ଏଠି ଯାଉଛୁ ଟିକେ ସପିଂ ଦୁଇଟା କରିଦେବୁ ଯେହେତୁ ଆସିଛୁ।
ଏବେ
ମୁଁ କରିବାକୁ ଯାଉଛି ତାଙ୍କର ୱାଲେଟ୍ ଖାଲି।
ୱାଲେଟ୍ ଖାଲି, ୱାଲେଟ୍ ଖାଲି, ସେ ବଡ଼ ହଉ।
ଆମ ପୁଅଙ୍କ ପାଇଁ ଏଇଟା ନେବା ହେଲା, ପୁଅଟା ଚୁପ୍ ଚାଲିବି ଯେତେବେଳେ।
ଏଇ ଦେଖିବା,
ଆଜ୍ଞା,
ଏ ପ୍ରାଇସ୍ କେତେ ଅଛି? ଏ ନେଲେ ହୁଅନ୍ତା ରେ, ଦେଖାଯାଉନ।
ମୋ ପାଇଁ ଦେଇଥିଲ ଏବେ ଏଇଟା ଗୋଟେ।
ନବ ନବ ଏଇଟା ପଚାରେ କେତେ ନାହିଁ।
ଏଇଟା ନେଇନଥିଲ କି ଏକ୍ଜାକ୍ଟ ୟେଲୋ କଲର ଦେଲେ ନା ଗୋଟେ ଟାଇମରେ ଜଷ୍ଟ 3 ମନ୍ଥ ପୂର୍ବରୁ ଯେତେବେଳେ ବାହା ହେଇନଥିଲି, ଏଇଟା ନେଇକି ଯାଉଥିଲି। ଆଜି ଟିଫିନ୍
ନଉନ।
ଚପଲ।
ଖାଲି ମୋମୋ ଖାଇବା ବୋଲି ନେଇଛ ନେ? ଆଁ,
ୟେସ୍।
ଆଉ କ'ଣ ଦେଖିଆ, ଆଉ କ'ଣ ନେଇଛ ବ୍ୟାଗରେ? ପୁରା ଫୁଲ୍।
ଘର
ସେଇଟା କ'ଣ ଥିଆ ଘର?
ଭଏସ କପିରାଇଟ୍ ଆସିବ।
ଏଟା ଖାଲି ହିନ୍ଦୀ ଦିଆ ନା କଣ? ଏହି ମତେ ଧରୁଛ, ମୁଁ ଡେଲି ବନ୍ଧୁ ଧରୁଛି, ମାନେ ଇଏ କରୁଛି, ମତେ ଧରୁଛ। ନିଅ ନିଅ।
ଓକେ, ତ ଆଜି ଏସବୁ ସପିଂ ଆମର ହେଇଛି। ତ ଦେନ୍ ସପିଂ ସାରିଲା ପରେ ଆମେ ଟିକେ ପଳେଇଲୁ ଖାଇବା ପାଇଁ।
ଏବେ ଆସିଲୁ ଆମେ କୋଉଠି? ମନସୁନ୍ ପ୍ଲାଜା। ଏବେ ଆଗୁଆ ଅର୍ଡ଼ର ଦେଇଥିଲୁ, ତ ଏବେ ନେଇକି ଯିବୁ ଭାରି।
ପୁରୁଣା ଜାଗା ଆମର।
ମାନେ ବିଫୋର ମ୍ୟାରେଜ୍ ଆସୁଥିଲୁ, ଆଫ୍ଟର ମ୍ୟାରେଜ୍ ବି ଏଠିକି ଆସିଛୁ।
ବିଫୋର ମ୍ୟାରେଜରେ ମୁଁ ଏଠୁ କଲେଜରୁ ଆସେ ଭାରି ଖାଇବା ପାଇଁ, ଏବେ ଛୁଟିରେ ଆସନ୍ତି।
ତ ଏବେ ଆଫ୍ଟର ମ୍ୟାରେଜ୍।
ଦେନ୍ ମୁଁ ପଳେଇ ଆସିଲି ଏବେ ଟିକେ ବୁଲି ମୋ ବାପାଙ୍କ ପାଖକୁ। ହଁ, ବାପା ଜାଣିନାହାନ୍ତି କି ଏଇ ଫାଇନାଲି ଆମେ ଆସିକି ମୋ ଘରେ ପହଞ୍ଚିଗଲୁ। ଏଇଟା ଖେଳନା ହେରିକା ସବୁ ଧରିକି ଆଇଛି। ହଁ, ଏଇଟା ମୋର ଖାଇବା ଜିନିଷ ସେ ଧରିକି ଆଇଛନ୍ତି ଖାଇବାକୁ। ଭଲ ରୁମ୍କୁ ଆପଣମାନେ ବହୁତ ମିସ୍ କରିଥିବେ ନା ମୋ ରୁମ୍କୁ?
ଦେଖିଲେ ତମ ରୁମ୍। ଫାଇନାଲି ଆସି ତମ ଘରେ ପହଞ୍ଚି କେତେ ଖୁସି।
ବହୁତ ଖୁସି ଅଛି ଯେତେବେଳେ, କାହିଁକିନା ମୋ ମମି ନାହିଁ ଆଜି।
ପାଖରେ ବାହାରିଛ ବୋଲିକା ଯେତେବେଳେ ଯାହା ହେଲେ ସାଙ୍ଗେ ସାଙ୍ଗେ ପଳେଇ ଆଉଛ, ଆଉ ଦୂରରେ ବାହାରିଥିଲେ ଆସିପାରିଥାନ୍ତ?
ମମିକୁ ମିସ୍ କରୁଛି, ମୋ ଭାଇକୁ ମିସ୍ କରୁଛି। ବାସ୍ ବାପା ଅଛନ୍ତି ଘରେ, ସେଥିପାଇଁ ବାପାଙ୍କୁ ଏକୁଟିଆ ନ ଫିଲ୍ ହେବା ପାଇଁ ମୁଁ ପଳେଇ ଆସିଲି ଘରକୁ।
ଅଛନ୍ତି। ପଳେଇ ଆସିଲ। ଏବେ ବାବା ମାଇ ରୁଟି ତିଆରି କରି ଯିବ। ଆମେ ତ ଆଣିଛେରି ମାନେ ଇଏ ରେଷ୍ଟୁରାଣ୍ଟରୁ ଇଏ।
ଇଏ ମାନେ ମୁଁ କହିଲି ନାହିଁ, ଦରକାର ନାହିଁ କିଛି। ଇଏ କହିଲେ ନାହିଁ, ବାବା ଏକୁଟିଆ ଅଛନ୍ତି, ନେଇଯାଅ।
ବାବା ଏକା ଅଛନ୍ତି, ଖାଇବେ ନା। ରେଷ୍ଟୁରାଣ୍ଟ କିଣିକି ଆଣିଛେରି, ରୁଟି ବି ଆଣିଛେ ନା, ଆଉ କିଛି ରୁଟି ତିଆରି କରିଦେବା, ନେଇକି ଯିବା ସେଠିକି ମମିଙ୍କ ପାଇଁ। ତ ଖାବି।
ଆମ ଘରର ଜ୍ୱାଇଁ ନୁହଁ, ଆମ ଘରର ପୁଅ।
ଦେଖିବା କ'ଣ ଆସିଛି restaurant. Wow, chicken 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 Mughlai.
Mughlai.
ଖାଇଦେବା ଚିକେନ। କ'ଣ ଏଟା କରୁଛ ତମେ ଏମିତି? ନାଇଁ ବସିବ ଦେଖିଆ, ଖାଇପାରିବ?
ତମେ ଖାଇବନି କି?
ନାଇଁ, ବାବା ଖାଇବେ, ତମେ ଖାଇବ। ବାବାଙ୍କୁ ଟେଷ୍ଟ କର ଚିକେନ ମୋଗଲାଇ। ବାବା ଖାଇଥିବେ, ଖାଇଥିବେ ଯେ ଏଇଟା ହେଇ ରେଷ୍ଟୁରାଣ୍ଟ ଖାଇନେ ନା। ଚେକ୍ କରିବ ଦେଖିଆ। ତମର ପୁରା ପାଟି ଆସିବ ନା ମାର୍କେଟ ଖାଲି ହେଲା ହଉଛି ଟେଷ୍ଟ। ହଁ,
Later that same evening.
Finally ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ।
ତମ କହିଦିଅ।
ତ ବଢ଼ିଆ ଲାଗିଲା ଆଜି ଇଏ। ଆଉ ଅଜାଙ୍କୁ ବି ଯାଇକି ଦେଖିକି ପଳେଇ ଆସିଲୁ। ଅଜା ଦେହ ଖରାପ, ଫିର ବି ତାଙ୍କର କମେଡି କରିବା ବନ୍ଦ ହେଇନି।
ଆଉ ଯୋଉ ତମ ଭେଟ ହେଲେ
ମଜା କହିଛି ମୋର ଅଜା କହୁଛନ୍ତି କହିଛି କିଛି ନାହିଁ, ମୁଁ ଘରେ ଖାଲି ଘରେ ଟିକେ, ହଁ ଅଜା କହୁଛନ୍ତି ଘରେ ଗଲେ ଖାଲି ଟିକେ ମୋର ଦେଶୀ ଚିକିତ୍ସା ହେଇଗଲେ ମୁଁ ଭଲ ହେଇଯିବ, ଆଉ ମତେ ଟିକେ ହସ୍ପିଟାଲ ରଖିଛନ୍ତି।
କୋଉଠି ତମ ଘରକୁ ଗଲେ କଣ ଇଏ ଚାହା ଟିକେ ପିଇଲେ, ଗରମ ପାଣି ଟିକେ ଦେଇଦେଲେ। ଆଉ ତମ ଯୋଉ ନର୍ସ ଭିଉର୍ସ ମାନେ ଦେଖା ହେଲେ
ବହୁତ ସାରା ସିଷ୍ଟର୍ସ ଦେଖାହେଲେ, ଭଲ ଭଲ ହୁଅନି ତ। ଆଉ ଗୋଟେ ଜିନିଷ ଭଲ ଲାଗିଲା କି ଯେତେବେଳେ ମୁଁ ହସ୍ପିଟାଲ ଯାଏ, ମାନେ ବହୁତ ସାରା ଆମର ଭିଉର୍ସ ଦେଖା, ସବସ୍କ୍ରାଇବର ସିଷ୍ଟର୍ସ ମାନେ, ଆମର ସବୁ ସିଷ୍ଟର୍ସ ମାନେ ଦେଖା ହୁଅନ୍ତି, ନର୍ସିଂ କୋର୍ସ କରୁଛନ୍ତି ସେମାନେ ଦେଖା ହୁଅନ୍ତି, ତ ବହୁତ ଭଲ ଲାଗେ। ମାମାଙ୍କ ସଙ୍ଗେ ତାଙ୍କର ବହୁତ ଫ୍ରେଣ୍ଡସିପ୍ ହେଇଯାଇଛି। ଆଉ ଜଣେ ମିଟ୍ କରିପାରିଲାନି, ତାଙ୍କର ଇଚ୍ଛା ଥିଲା ବହୁତ ଦେଖିବା ପାଇଁ ଦି ଜଣ ମୟୂରଭଞ୍ଜ ବାଲେଶ୍ୱରରୁ, ସେଇଟା ମାମାଙ୍କ ସହ ସେ କଥା ହେଇଯାଇଛନ୍ତି।
ଦି ଜଣ ମୟୂରଭଞ୍ଜ ଆଉ ବାଲେଶ୍ୱରରୁ
ତ ଯଦି ଭିଡ଼ିଓ ଦେଖୁଛ ତ ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରିବି ଆପଣମାନଙ୍କ ସହ ଦେଖା କରିବା ପାଇଁ। ଆପଣ ଆଜି ବହୁତ ଅଫସୋସ ଫିଲ୍ କରିକି ଯାଇଛନ୍ତି। ଆଉ ଗୋଟେ ଜିନିଷ ଅଛି, ଆହୁରି ବି ବହୁତ ଜଣ ଭିଉଅର୍ସ ଦେଖା ହେଇଥିଲେ, ସବସ୍କ୍ରାଇବର ଆମର ସେଇ ହସ୍ପିଟାଲରେ, ତ ଭଲ ଲାଗିଲା ମୋତେ।
ବାଟରେ
ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ଆଜି ପର୍ଯ୍ୟନ୍ତ ମୋ ସହିତ କେବେ ହେଇନି, ସେଟା ହେଉଛି ଆଜି ଆମେ ଯାଇଥିଲୁ ମୋମୋ ଆଣିବା ପାଇଁ, ହେଲା। ତ ବାଟରେ ଆମ ଇନ୍ଦୁପୁରରେ ସେଠି ମୋମୋ ଏମିତି ଖାଉଥିଲୁ। ମୋମୋ ଯାଇକି ପହଞ୍ଚିଛୁ, ସେ ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ ମାନେ ଫ୍ୟାମିଲି ମାନଙ୍କ ସହିତ କଲ୍ କରିକିନା ଇଣ୍ଟ୍ରୋଡ୍ୟୁସ୍ କଲେ, କହିଲେ କି ଆଉ ହ୍ୟାଲୋ, ଆଉ ତୁ ଯାହା ସହିତ କାଲି ବ୍ଲଗ୍ ଦେଖୁଥିଲୁ ଯାହା ଭିଡ଼ିଓ, ଆଜି ଲାଇଭ୍ ଦେଖୁଛୁ, ଯଦି ଭିଡ଼ିଓ କଲ୍ କର।
ଭାଇ ଏବେ ଭିଡ଼ିଓ କରିଦେଲେ
ଦେନ୍ ସେ ଭିଡ଼ିଓ କଲ୍ କଲେ, ଆମେ କଥା ହେଲୁ, ଯୋଉଟାକି ଆମକୁ ବହୁତ ଭଲ ଲାଗିଲା, ମୋତେ ବହୁତ ଖୁସି ଲାଗିଲା।
ଆଉ ମୋମୋ ଆଣିଲି, ମୋମୋ ବି ବହୁତ ଭଲ।
ଆଉ ମୋମୋ ବି ମୁଁ ଆଣିଛି ଭାରି, ତାଙ୍କ ମୋମୋ ବି ମୋତେ ବହୁତ ଭଲ ଲାଗେ। ଓକେ, ଏନିୱେ ଏବେ ମୁଁ ଖାଇବି, ଆଉ ଯାହା ବି ଆଣିଛି ମୁଁ ଏଟାକୁ ଅନବକ୍ସିଂ କରିକି ଦେଖେଇଦେବି।
ସବୁ ଖାଇସାରିଲା ପରେ ଦେଖା ହବ।
ମୁଁ ଆଣିଛି ଭାରି, ଆମ ନଣନ୍ଦ ମୁଁ ମିଶିକି ଖାଇବୁ ଆଜି ପୁରା। ଏଇଟା ମୋମୋ।
ବୁଲିଗଲେ ଯେ ନଣନ୍ଦ ପାଇଁ ଆଣିଛନ୍ତି ମୋମୋ।
ଆଉ ରାହୁଲ ପଳେଇଛନ୍ତି ଆଈ ଘରକୁ, ସେଥିପାଇଁ ଆଈ ଘର ଟିକେ, ସେଥିପାଇଁ ସେ ଖାଇପାରିବେନି, ତାଙ୍କ ଭାଗ ପଡ଼ିଲା।
ଆଉ ମା ତ ଖାଇଲେନି, ବାବା ଦିଟା ଖାଇ ଦେଇଛନ୍ତି ମୋମୋ। ମୋମୋ
ତାଙ୍କ ଭାଗଟା ତମେ ଖାଇଦବ, ତାଙ୍କ ଭାଗଟା ଆଉ ରାହୁଲଙ୍କ ଭାଗଟା ଆଉ ଏଇ ମୁଁ ସେ ବାଢୁଛନ୍ତି, ମୁଁ ଖାଇଦେବି।
ଝିଅ ଦେଖିଆ ଖାବି ପୁରା। ଦେଖିଆ ଭାଇ ଅନେଇଲୁ
ମୁଁ ବି ତାଙ୍କ ଷ୍ଟାଇଲରେ
ମୋମୋ ମୋମୋ ପାର୍ଟି।
ବଡ଼ ବଡ଼। ତ ଆଜି ଯାହା ମତେ ଇଏ ବାବୁ ସପିଂ କରେଇଛନ୍ତି, ମୁଁ ଦେଖେଇ ଦଉଛି।
ସପିଂ କରିଛି, ସପିଂ କିଛି ମାନେ ନଥିଲା ଏମିତି ଯିବାର, ଯାଉଛନ୍ତି ଗଲୁ ଭାରି, ଜାଣିଛ ତ ଗଲେ ତ ଦେଖିଲେ ଇଚ୍ଛା ହବ, ସବୁ ଧରିକି ଆଇଛନ୍ତି।
ହଁ, ଦେଖିଲୁ ତ ଆଇଲୁ ଭାରି। ତ ଏଇଟା ହଉଛି ଚାରିଟା ବକ୍ସ, ଯୋଉଟାକି ଆମକୁ 99ରେ ମିଳିଲା, ଶସ୍ତାରେ ମିଳିଲା।
99।
ବଢ଼ିଆ ଲାଗୁଛି।
ସତରେ ଏଇଟା କିନ୍ତୁ ଭଲ ସାଟିସ୍ଫାଇ।
ଏ ଖୋଲିବାଟା ଆକ୍ଚୁଆଲି କେମିତି ଅଛି, ଏଇଟା ଖୋଲୁନି ଆମେ କଣ ଖୋଲିବା?
ଏଥିରେ ମୁଁ ଡ୍ରାଇ ଫ୍ରୁଟ୍ ଖାଇବି, ଯଦି ଯିବି ଡ୍ୟୁଟି ଡ୍ରାଇ ଫ୍ରୁଟ୍ ନେଇକି ଯିବି।
ଆମେ ଚେକ୍ ବି କରୁନୁ, ଏଇଟା ପୁରା ପ୍ୟାକିଂ ହେଇକି ଆଇଛି।
ସ୍ପ୍ରାଉଟ୍ସ ହେରିକା ସବୁ। ଦେଖିବା, अच्छा है ना, अच्छा है ना, अच्छा है, ମସ୍ତ ଅଛି ଭାଇ।
ୱାଓ, ମସ୍ତ ଅଛି।
25 ଟଙ୍କାରେ ପୁରା ସାଟିସ୍ଫାଇ। ମାନେ ଗୋଟିକ ଏତେ ସବୁ ନିଆ ହବ,
ବଢ଼ିଆ ହେଇଛି।
ଡ୍ରାଇ ଫ୍ରୁଟ୍ ନିଆ ହବ କି କେତେବେଳେ ନହେଲେ କ'ଣ ବ୍ରେକଫାଷ୍ଟ ଆଇଟମ୍ କି କ'ଣ କିଛି ଗୋଟେ ଲାଇଟ୍ ଫୁଡ୍, ଗୋଟେ ଲାଇଟ୍ ଫୁଡ୍ ହଁ ନିଆ ହବ।
ଖାଲି ହା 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 ହା। ଆଉ ଏଇଟା ହଉଛି ଗୋଟେ ରୁମ୍ ଫ୍ରେଶନରଟା। ୱାଓ।
ଆଉ ପୁରା ୱାଓ, ହଳଦୀ ଟ୍ରେଣ୍ଡ ହେଲା।
ତାପରେ ଏଇଟା ଥିଲା ଆମର ୱାଇଲ୍ଡ ଷ୍ଟୋନର, ହଁ, ୱାଇଲ୍ଡ ଷ୍ଟୋନ୍ ବଡି ଡିଓଡ୍ରାଣ୍ଟଟା।
ଦୁଇଟା ଆସିଛି।
ତାପରେ ଏଇଟା ଦିଟା। ବାହା ହେଲିଣି ଯେହେତୁ ଏଇସବୁ ଜିନିଷଟା ହିଁ ପସନ୍ଦ ଆସିବ ମୋତେ ସବୁ, ଖାଲି ରୋଷେଇ ପାଇଁ ଯାହା ବି ୟୁଟେନସିଲ୍।
ଏଇଟା କିନ୍ତୁ ଭଲ, ଏଇଟା କଫି ଫଫି କ'ଣ ଭିତରେ ରଖା ହବ, ଗୋଟେ କଫି ଆଉ ଗୋଟେ ଚା।
ଗୋଟେ କଫି ଗୋଟେ ଚା ପାଇଁ। ଆଉ ତା ସହିତ ଏଇଟା ମୁଁ ଆଣିଛି ଗୋଟେ ମିନି ଫ୍ୟାନ୍।
ତାପରେ
ମୋର ଏଇଟା ଆକ୍ଚୁଆଲି ଏନଗେଜମେଣ୍ଟ ବେଳକୁ ଭାଙ୍ଗି ଯାଇଥିଲା, କିଏ ନେଇଯାଇଥିଲା।
ଏ ଶଳା ଡୋରେମନ୍ ଫ୍ୟାନ୍, ଡୋରେମନ୍ ଫ୍ୟାନ୍ ଚଲେଇଦବ।
ଜିନ୍ଦଗି ସବାର ଦୁ ଛାଡ଼। ତାପରେ କାହାକୁ ଡୋରେମନ୍ ଭଲ ଲାଗେ କମେଣ୍ଟ କର। ମୁଁ ବି ମତେ ଭଲ ଲାଗେ, ମୁଁ ଆଜି ପର୍ଯ୍ୟନ୍ତ ବି ଦେଖେ।
ମତେ ସିନଚାନ, ସିନଚାନ କାହା ଭଲ ଲାଗେ କମେଣ୍ଟ କର। ଦେଖିବା କାହାର ଡୋରେମନ୍, ଦେଖିବା କାହାର ସିନଚାନ।
ଓକେ,
ସୋଲନି କି ସିନଚାନ।
ଆମ କ୍ୟାମେରାମ୍ୟାନ୍, ଆମ ଝିଅ। ମୁଁ ଏଇଟା ବଢ଼ିଆ ଚୁଡ଼ି ଆଣିଥିଲି, ଏଇଟା ମୋ ପାଇଁ ଆଣିଥିଲି। ତ ମତେ ଯେହେତୁ ଭଲ ଲାଗିଲା, ମୁଁ କହିଲି ମାମାଙ୍କ ପାଇଁ ବି ଗୋଟେ ନେଇଯିବି। ଏଇଟା ମାମାଙ୍କ ପାଇଁ।
ମମି ପାଇଁ ଗୋଟେ ଆଣିଛି ଆଜି। ଏମିତି ବହୁ ତୁମ ପରି ସ୍ତ୍ରୀ ପାଇ ମୋ ଜୀବନ ଧନ୍ୟ ହୋଇ।
ଦିଟାକ ଆମେ ଇ ମା ନାଇଁ, ଏଇଟା ବଢ଼ିଆ ଲାଗୁଛି ଦିଟାକ ମତେ। ମାମାଙ୍କ ପାଇଁ ସେମ୍ କଲର୍ ଶାଶୁ ବୋହୂ ପିନ୍ଧିବୁ। ତା ସହିତ ଏଇଟା ଗୋଟେ ବଢ଼ିଆ ଜିନିଷଟେ, ଯୋଉଟାକି ଆକ୍ଚୁଆଲି ଦୀପାଇଙ୍କର ଥିଲା, ମୋ ବଡ଼ ନଣନ୍ଦ ମୋ ମଝିଆ ନଣନ୍ଦଙ୍କର ଥିଲା। ସେଥିପାଇଁ ଭାବିଲି ମୁଁ ବି ଗୋଟେ ଆଣିବି ମୁଁ ଗୋଟେ ଲଗେଇବା ପାଇଁ। ଭଲ ହେଇଛି ନା? ଭଲ ଲାଗେ ଚକରଟା।
ତୁମ ପରି ସ୍ତ୍ରୀ ପାଇ ଆମ ସମସ୍ତଙ୍କ ଜୀବନ ଧନ୍ୟ ହୋଇ।
ଆଉ ତାପରେ ଗୋଟେ ବଢ଼ିଆ ଜିନିଷ ଲାଷ୍ଟରେ ଦେଖେଇବି। ଭାଗ୍ୟ ଗଲା ନଷ୍ଟ ହୋଇ ଧନ୍ୟ ହେଇ। ୱାଓ, ମୁଁ ଏକ୍ସପେକ୍ଟ କରିନଥିଲି ଧନ୍ୟ କହିବି। ଆଉ ଏଇଟା ହଉଛି ଚପରଟା।
ଆମ ସମସ୍ତଙ୍କର ଫ୍ୟାମିଲିର
ଏଇଟା ଚପରଟା।
ଚପଲ ଚକର ଚକର ମାନେ ମୋମୋ ଫୋମୋ କଲେ ଏଥିରେ କରିବେ।
ଏ ଚପର ଏ ଜାଣିପାରିବେନି ଚପର। This is chopper, this is choker.
କାଲି ଥରେ ନୂଆ ଆଇଟମ୍ କରାହବ, ବ୍ଲଗ ଆସିବ, Vegetable paratha ପୁରା।
ତମେ ଭାଙ୍ଗିଦେବ, ଆରମ୍ଭ ହଉ ଭାଙ୍ଗିଦେବେ। ହଉ, ଆଉ ଗୋଟେ ଜିନିଷ ଦେଖ।
ଆଉ ଗୋଟେ ଜିନିଷ, ଏଇଟା ମ୍ୟାଡ଼ାମ ଆମର ଜିଦି କରି କରି ଏଇଟା ଆଣିଛନ୍ତି। ମାନେ କ'ଣ କହିବ, ଏଇଟା ଗୋଟେ ଜିଦି କରି କରି ମତେ କହିଲା ମୁଁ ନେବି ଏଇଟା। କ'ଣ କରିବ ଭାଇ, ଭଲ ପାଇକି ବାହା ହେଇଛି ଭାଇ, ଛାଡ଼ ଛାଡ଼ ଅଫସୋସ ଗୋଟେ ଏଇଟା ଆଣି ଗୋଟେ ଜିଦି କରିକି ମତେ କହିଲା ମୁଁ ନେବି ଏଇଟା।
ସବୁଥରେ ଅଫସୋସ ପିନ୍ଧୁଛନ୍ତି, ଭଲ ପାଇକି ହେଇଛି ବୋଲି। ବଢିଆ ଜିନିଷଟେ, ମୁଁ ସାଇଡ୍ କରିଦେବୁ, ଦେଖେଇବା।
ଏଇଟା ଆପଣଙ୍କୁ ଦେଖାଉଛି, ମାନେ ଘର ସବୁଆଡ଼େ ବେଡ୍ ଫେଡ୍ ସବୁ ଅଛି ଏଥିରେ, ଚେୟାର, ଏଥିରେ ଡ୍ରେସିଂ ଟେବୁଲ ଅଛି, ଡ୍ରେସିଂ ଟେବୁଲ, ଆଲମାରି, ମାନେ ଗ୍ୟାସ୍, ଗାଡ଼ି ଫାଡ଼ି ସବୁ ଅଛି ଏଥିରେ।
ଦେଖ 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 ଦେଖ
ଏ ଷ୍ଟିକର ବି ଦେଇଛି।
ଦେଖ, ଦି ମହଲା ଘର ଆମର। ଏଥିରେ ଆମର ଏଇଟା ଛାତ ବି ଅଛି।
ଏଇଟା ଥିଲା 200 ଟଙ୍କା, କିନ୍ତୁ ଏଇଟା ଆକ୍ଚୁଆଲି ପ୍ରାଇସ୍ ଅଧିକ ଲାଗୁଛି ମୋତେ।
ପ୍ରାଇସ୍ ଟିକେ ମତେ ଅଧିକ ଲାଗୁଛି।
100 ଭିତରେ ହେଇଥିଲେ ସାଟିସ୍ଫାଇ ଲାଗିଥାନ୍ତା, 150 ହେଇଥିଲେ ଭଲ ଲାଗିଥାନ୍ତା, ବଟ୍ 200 ଟିକେ ହେଭି ପ୍ରାଇସ୍ ଅଛି।
150 ହେଇଥିଲେ ମୁଁ ଆଉ ଟିକେ ସାଟିସ୍ଫାଇ। ଏଇଟା କବାଟ ଖୋଲିବ ଦେଖ। ୱାଓ,
ଦେଖିଆ ଦେଖିଆ, ମୁଁ ଦେଖେଇ ଟିକେ ରୁହ, ମୁଁ ତମକୁ ଦେଇଛି ଘର।
କବାଟ ଖୋଲ।
ଦେଖ, ମୁଁ ତମକୁ ଦେଇଥିଲି ଗିଫ୍ଟ କରିଦେଲି ଘର, ମାନେ ଦି ମହଲା ଘର। ବାହା ହଉ ତମକୁ
ଏଇଟା ତାର ଆରେଞ୍ଜ, ସବୁ ଆରେଞ୍ଜମେଣ୍ଟ କରିଦବା
ଶାହଜାହାନ ତାଜମହଲ କରିଥିଲେ, କିନ୍ତୁ ମୁଁ ତମ ପାଇଁ କରିଦେଇଛି ଦୋ ମହଲା। ଆଉ
ମାନେ।
क्या क्या बोला तूने? ଦୋ ମହଲା ତ ରହିବ।
ହଉ, ଠିକ ଅଛି ଗାଇସ୍।
ଏଇ ଏଇଟା ଏଇ ଗେଟ୍ ଫେଟ୍ ଖୋଲିବ କାହିଁ? ଗେଟ୍ ଏଇ ଭିତର, ଭିତରକୁ କି ଦେଖିଆ, ତା କବାଟ ଖୋଲିଗଲା।
ଭାଙ୍ଗି ଦେଲେଣି ଇଏ। ଆରମ୍ଭ ହଉ ଭାଙ୍ଗି ଦଉଛି।
ହଁ, ଏଟା ଗେଟ୍ ଖୋଲିଲା।
ହଉ,
ଦେଖିଆ ଏଇଟା କ'ଣ?
ଏଇଟା ଗୋଟେ ଅଛି।
ଓ, ଏଇଟା ତାର ଇଏଟା।
କଣଟା? ଏଇଟା କିଛି ନାହିଁ ସିଷ୍ଟମ।
ଅବେ ଏଇଟା ତ ଚଉଦ ଇଏଟା, ମାନେ ତା ଘରର ତାର ସଜା ପାଇଁ। ଦେଖିବା କ'ଣ କ'ଣ ସବୁ ଦେଇଛି। ଏଇଠି ଦେଇଛି ତା ପଛ ଗୋଟେ,
ଏଇଟା ସବୁ ଲେଖା ହେଇଛି ଆକ୍ଚୁଆଲି ତାର ଆସେସରିଜ ଇନସାଇଡ୍ ଗୁଡ଼ା ଏକଡ଼ ଅଛି।
ତାର କ'ଣ କ'ଣ ଦେଇଛି। ଓ ଆଚ୍ଛା, ଗୋଟେ ଛାଡ଼ିଲ। ୱାଓ, ବାହାରି ପଡ଼ିଲା।
ଭିତରେ ସବୁ ଖେଳଣା ଅଛି।
ପିନ୍ ଅଛି ତମର, ବଢିଆ।
ୟା, ଟଲି ବ୍ୟାଗ ଏଟା କଣ?
ଏଇଟା କ'ଣ? ନାଇଁ, ଏଇଟା ଯୋଉ ଇଏ ନେଇକି ଯିବ ଛୋଟ ଛୁଆଙ୍କୁ ବସେଇକି ଯୋଉ ନେଇକି ଯିବ ଏଠାରେ।
ହଁ, ଭିଡିଓ। ହଁ, ୱାଓ, ବଢିଆ ହେଇଛି।
ତାପରେ ଏଇଟା କ'ଣ? ଆରେ ଏଇଟା କ'ଣ ଦେଖିଲ? ଏଇଟା ଦେଖିଲ?
ଏଇଟା ଦେଖ, ଟିକେ ଫୋକସ୍।
କ୍ୟାମେରାମ୍ୟାନ୍ ଆଗେ ଯାଅ। ଏଇଟା ହେଲା ଦେଖ,
ଏଇଟା ସବୁ ତାର ଆସେସରିଜ ଦେଇଛି। ଏଇଟା ତାର ଆକ୍ଚୁଆଲି ଷ୍ଟିକର ଗୁଡ଼ା ଏଇଥିରେ ସବୁ।
ଏଇଟା ଚେୟାର, ଏ ଚେୟାର ଦେଇଛି।
ହଁ ମ, ଏଇଟା ଚେୟାର ଦିଟା ଦେଖ, ପୁରା କ୍ୟୁଟ୍ କ୍ୟୁଟ୍ ଚେୟାର ହେଇଛି। ଆଉ ଏଇଟା ହଉଛି ଯୋଉଟା କଣ କହନ୍ତି ମୁଁ ଜାଣିନି, ହେଲା।
ତାପରେ ଏଇଟା କ'ଣ?
କ୍ୟୁଟ୍ ପୁରା ହେଇଛି। ଦିଟା ଚକ ବି ଅଛି।
ଏ ୱାଓ, ଆରେ ଏଇଟା କ'ଣ? ଏଇଟା ଡ୍ରେସିଂ ଟେବୁଲ ନା କ'ଣ? ଏଇଟା କ'ଣ?
ଏଇଠି ସବୁ ଚିତ୍ର ଦେଇଛି, ଯାଇଛି ଦେଖ।
ଏଇଟା କ'ଣ ପାଇଁ?
ଏଇଟା ଖରା ଯାହା ବି ହଉ ନା।
ଏଇଟା ପିଲାଙ୍କ
ବେଡ୍ ବାହାର କର। ଏଇଟା ଘରଟା ବଢ଼ିଆ ହେଇଛି।
ବାହାର କରିକି ଆଣିବ।
ରୁହ, ମୁଁ ଦେଖିକି ମାରୁଛି।
ରୁହ ରୁହ, ଆରେ ଏଇଟା ଆକ୍ଚୁଆଲି
ନାହିଁ, ମୁଁ ମାରିବି। ଏଇଟା ହେଉଛି ମିରରଟା। ମିରର ବାହାର କର। ଡ୍ରେସିଂ ଟେବୁଲ୍ କାହିଁ?
ଦେଖୁନ ଏଇଟା କୋଉଟା।
ଏଇ ଡ୍ରେସିଂ ଟେବୁଲ୍ ହଉ। ମିରରଟା ଏଠି ମାରିବା। ମିରର ଦେଖା ଦେଖା, ମିରର ଏଇଠି ଏମିତି ମାରନ୍ତି ଏଇଟା। ହଁ, ଏଇଟା ହେଲା ମିରର ଆମର ହେଇଗଲା ରେଡି।
ରେଡି।
Mirror ready.
ଜଲ୍ଦି ଜଲ୍ଦି।
ତାପରେ
ଏଇଟା ସ୍ପିଡ୍ କର।
ଏଇଟା ବେଡ୍ର ଏଇଟା ପକେଇବା।
ନିଶଲା ପାପା କି ପରି ବେଡ଼େ ଦେଇଛି କରିଦେ। ଆଞ୍ଜେଲେ।
ତମେ କ'ଣ ପାପା କା ପାରା?
ଆଞ୍ଜେଲେ ଆଞ୍ଜେଲେ। ହେଇଗଲା।
ଚୁପ, ତମେ ପାପା କା ପାରା।
ହେଇଗଲା ବେଡ୍।
ବେଡ୍ ରେଡି। ତାପରେ ଦେ କରିବା ଏଇଟା ତ ଏଥିରେ କିଛି ଦରକାର ନାହିଁ।
ଏଇଟା ଦେଇନି।
ନାଇଁ।
ତାପରେ ଏଇଟା ଦେଇଛି।
ଚେୟାର ଦୁଇଟା ବାହାର କର। ଏଇଟା ଚେୟାର ଦୁଇଟା ପକେଇବା।
ଏଇଟା ଚେୟାର ଦୁଇଟା।
ଚେୟାର।
ଏଇଟା।
ଷ୍ଟିକର ଗୋଟେ ଦେଇଛ ମାରିବା। ମତେ ଏଇଟା ବଢ଼ିଆ ଲାଗେ। କିଣ୍ଡର ଜୟରେ ହେଇଥିବେ, ମୁଁ କିଣ୍ଡର ଜୟ ଖାଏ। କାହିଁକିନା ବଢ଼ିଆ କ୍ୟୁଟ୍ କ୍ୟୁଟ୍ ସବୁ କଣ୍ଢେଇ ବା ଖେଳଣା ବାହାରେ ମତେ ଭଲ ଲାଗେ Kinder Joy. Kinder Joy is an emotion.
କାହା କାହା ଦରକାର, ଛୋଟ ପିଲା ଯଦି ଆମ ବ୍ଲଗ୍ ଦେଖୁଛନ୍ତି, କାହାକୁ ଦରକାର କମେଣ୍ଟ କରିବେ।
କମେଣ୍ଟ କରିବ, ମୁଁ ସମସ୍ତଙ୍କୁ ନେଇକି ଯିବି।
କମେଣ୍ଟ କରି ଦେଖିବା ତ ଗୋଟେ ଗୋଟେ ଦିଆହବ। କାହାର ଗୋଟେ ଦରକାର କୁହନ୍ତୁ।
ଆଉ ଗୋଟେ ଚେୟାର।
ଯାହା ଦରକାର ସେଇଟା ଆପଣ କହିବେ।
ସବୁ ଓଲଟା ଝିଅ ମାରିଛି। ଚଲେଗା ଚଲେଗା। ୱାଓ, କ୍ୟୁଟ୍ Cute chair.
ରହିଗଲା।
ତାପରେ ଆଉ ଗୋଟେ କ'ଣ ରହିଲା?
ଏଇଟା କ'ଣ? ଏଇଟା କ'ଣ କି? ଏଇଟା ଗ୍ୟାସ୍ ଟାଇମ୍ ଲାଗିବ।
ଗ୍ୟାସ୍ ଓଭେନ୍ ଦେଖା।
ଏଇଟାରେ
ଗ୍ୟାସ୍ ଓଭେନ୍ଟା ପରେ କରିବା।
ଦଉନ, ଦିଅ, ଖୋଲିଦିଅ।
କିଛି ନାହିଁ, ଖାଲି ମାରିଦେବ।
ଏଇଟା ଟୋଟାଲ, ଏଇଟା ଟୋଟାଲ ଅଛି।
Gas oven.
ନେ, ହଁ, ଠିକ୍ ଅଛି। ହଁ।
ଓ, ଆମର LPG gas ଭାଇ, ମାଗଣା ପ୍ରମୋସନ୍ ଆମର। ଏହେ, ରେଡି LPG gas. ତାପରେ ଆମର ଏଇଟା କ'ଣ? ଇଏ ମିରର ଗଲା। ମିରରରେ ଆମର ଆଉ ଗୋଟେ ଜିନିଷ ଆମେ ଛାଡ଼ି ଦେଇଛେ କି ପଛରେ ଦେଖିବା।
ନାଇଁ, ଠିକ୍ ଅଛି।
ତାପରେ ଏଇଟା ଡ୍ରେସିଂ ଟେବୁଲ୍ କାହିଁ? ଏଇଟା ଡ୍ରେସିଂ ଟେବୁଲ୍, ଏଇଟା ଛାଡ଼ି ଦେଇଛି। କହୁଛି ବା, ଡ୍ରେସିଂ ଟେବୁଲ୍ କିଛି ଗୋଟେ ଛାଡ଼ିଛି ମୁଁ।
ଏଇଟା ଦିଅ, ପାଣି ଏଇଟା ଦିଅ, ଏଇଟା ଏଇଟା ଦିଅ, ଏଇଟା।
ହଁ, ଡାଇନିଂ ଟେବୁଲ୍ ଆଗ ବାହାର କର।
ଏଇଟା ଡାଇନିଂ।
ହଁ, ଏଇଟା ହେଉଛି ଟି ପୟ। Wow, nice dining table.
ତ ଏଇଟା ଦିଅ।
Dining table.
ଏଇଟା କିଚେନ୍, ଏଇଟା ସବୁ ଅଛି, ବେସିନ୍ ଅଛି, ତଳେ ଅଛି ଇଏ ଡ୍ର।
ଏଇଟା ଏଇଠି ମାରା ହବ।
ଏଇଠି କି ନା ଏଇଟା? ହଁ ରେ।
ଏଇ ପିଆନୋଟା କୋଉଠି ଲଗା ହବ? ଏଇଟା ପିଆନୋ।
ଏଇଟା ଦିଅ। ଏଇଟା ତଳଟା ଖୋଲୁନ, ତଳଟା ଖୋଲୁନ।
ଏଇଟା ନା?
ଏଇଟା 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 ଏଇଠି।
କୋଉଟା ଏଇଟା?
ଆରେ ଏଇଟା ଡବଲ ଦେଇଛି ଏଠି।
ହଁ, ଏଇଟା କ୍ୟୁଟ୍ ଲାଗୁଛି ଖେଳିବାକୁ।
କେତେ ବଢ଼ିଆ ହେଇଛି ନେ। ଇସ୍,
ୱାଓ।
बचपन के याद।
ଜାନେ ମେରି ଜାନେ ମନ। ଆଉ କ'ଣ ରହିଲା? ଆଉ କ'ଣ ରହିଲା?
ଆଉ ଲାଷ୍ଟ ତ ଏଇଟା। ଆଉ
ଏଇଟା ଡ୍ରେସିଂ ଟେବୁଲ୍ ଏଇଟାର।
ଏଇଟା କୋଉଠି କରିଥିଲି କି? ନା, ଇୟା ନାହିଁ। ଆରେ ଇଏ କୋଉଠି ଦେଖିନି ତ।
ୟାର ହେଇଟା। ଏଇଟା ତ ତଳେ।
ଆରେ ହଁ, ଇଏ ଅଛି ଲାଷ୍ଟ। ଆଉ ଇଏ ଦୁଇଟା ଅଛି। ଏଇଟା ପିଆନୋ ଏଇଟା। ଆରେ ପିଆନୋ କିଏ ନବ ପିଆନୋ?
ଏଇଟା ପିଆନୋଟା।
ଏଟା ତମେ ବଜେଇବ ବଢ଼ିଆ। ଆଉ ପୁରା ଶାନ୍ତାର ଘରେ ରହିବ,
ସୁନ୍ଦର ଘରେ ଏଇଟା ଖାଲି ଇମାଜିନେସନ୍।
ଶାନ୍ତାର ଘରେ ରହିବ, ପିଆନୋ ବଜେଇବ, ଏତେ ସବୁ।
ଗୋଟେ ଦିନ
ଆଉ 200 ଟଙ୍କା ଏତେ ଜିନିଷ, ବଢ଼ିଆ। ଆରେ ଗୋଟେ ଘର ପାଇଲ, ପୁଣି ଏତେ ସବୁ ଜିନିଷ ପାଇଲ, ଘରେ ତମେ ରହିବ, ସବୁ କିଛି ନବା, ଏତେ ଶସ୍ତା।
ବଢ଼ିଆ। ହଁ, ଦେଖା ଦେଖା ଦେଖା।
ଦେଖିଲ, ମୁଁ ତ ସବୁ ଦେଲି, ଘର ତମକୁ ଦେଲି, ରହିବା ପାଇଁ ଘର ଦେଲି, ଏତେ ସବୁ ଇନଷ୍ଟ୍ରୁମେଣ୍ଟ ଦେଲି।
ହଁ, ତମକୁ ମୁଁ ତାହେଲେ ଏମିତି ଘୋଡ଼ାଟେ ଦେବି, ଗାଡ଼ି ବି ଦେବି।
ଆଉ
କ'ଣ ଦରକାର କୁହ? ସବୁ ଦେଇଦେବି ତ ଏମିତି ଆଉ।
ଏଇଟା
ଜିନ୍ଦଗି ସୱାର ଦୋ ୱାଓ, ରହୁନି ଟିକେ।
ଟିକେ ଏନାକୁ ମାନେ
कोई बात नहीं।
ବଜେଇ ପିଆନୋ
ଟଣ ଏନା ହାତ ପଶିବନି।
ଦେଖେଇଦି ସବୁ। ଆମର ସବୁ ହେଇଗଲା, ଏବେ ସବୁ ଦେଖେଇଦେବା, ସବୁ ସବୁ କରିବା ହବ।
ଅଲରେଡି ସେଟଅପ୍। ଏଇଟା ହେଉଛି ଆମ ଘର ହେଲା। ଏଇଟା ହେଉଛି ବେଡ୍, ପୁରା କ୍ୟୁଟ୍ ବେଡ୍। ତା ସହିତ ଏଇଟା ହେଉଛି ଆମର ଡାଇନିଂ ଟେବୁଲ୍, ଏଇଟା ଆମର ପିଆନୋ। ଓକେ, ତାପରେ ହେଉଛି ଏଇଟା ଦୁଇଟା କ୍ୟୁଟ୍ କ୍ୟୁଟ୍ ଚେୟାର। ଏଇଟା ଆମ ଡ୍ରେସିଂ ଟେବୁଲ୍। ଏଇଟା ଦେଖିପାରୁଛ, ଏଇଟା ହେଉଛି କ୍ୟୁଟ୍ କ୍ୟୁଟ୍ ଚେୟାର। ଗୋଟେ ଏପଟେ ପକେଇଦେବୁ ଆଉ ଗୋଟେ ଏଇ ଘରେ ପକେଇଦେବା। ଡ୍ରେସିଂ ଏଇଟା ହେଉଛି ଆମର ଡାଇନିଂ, କ୍ୟୁଟ୍ କ୍ୟୁଟ୍ ଚେୟାର ଦୁଇଟା।
ତାପରେ ଏଇଟା ହେଉଛି ଆମର ଗ୍ୟାସ୍, ଦେଖିପାରୁଥିବ LPG gas ଆମର।
ଏଇଟା ଅଛି ଇଏ ଡ୍ରେସିଂ ଟେବୁଲ।
ଏଇଟା ହେଉଛି ଡ୍ରେସିଂ ଟେବୁଲ୍, ଆମ ମିରର ପାଖରେ ରଖିଦେବା।
ଆଉ ଏଇଟା ହେଉଛି ଆମର କିଚେନର ଏଇଟା। ଏ କିଚେନଟା ଏଇ ରଖ ଇଏ ପାଖରେ।
ଏଇଟା ପିଆନୋ ବଜେଇବା। ଏଇଟା କିଚେନର,
ଏଇଟା ବୁଲିଗଲେ ନେଇକି ଯିବ ଆଉ।
କିଚେନ ଏଇଠି ଯିବ ଆମର, ଗ୍ୟାସରେ ଯାଇକି କରେ କିଛି ବି।
ଏ ଗ୍ୟାସ୍ ଏପଟୁ ନ ଏପଟୁ ନିଅ।
ହଁ, ହଉ ହଉ।
ଇଏ କି ଇଏ ହେଲା ଆମର ଡାଇନିଂରେ
ଓ, ଭାଙ୍ଗିଗଲା ଡାଇନିଂ
ସିନଚାନ ଡାଇନିଂ ଏଟା।
ଆମର, ସିନଚାନ ଡାଇନିଂ ଦେହ ଦେଖ। ଏଥିରେ ଯିବ ଆମ ବେବି, ଏଥିରେ ବସିବ, ଆମେ ଭିଡ଼ ଭିଡ଼ ନେବୁ।
ମାଲି ସିନଚାନ।
Okay, ready, final setup.
Okay, ready, final
Kitchen ଆମର ପାଇଁ ଘର ରହିବ।
setup ready,
ଏବେ ଆମର ଦେଖିଦେବେ final setup.
setup ready.
ତ thank you so much ମତେ ଏତେ ସୁନ୍ଦର ଘର ଦେଇଥିବାରୁ, ଆଲିଶାନ ଘରର ହେଲା, ଏତେ ବଢ଼ିଆ ବଢ଼ିଆ ସେଟଅପ୍। ହଁ, ସବୁ ୟୁଟେନ୍ସିଲ୍ ବି ଆମର ଅଛି।
Okay, ready.
Thank you so much
Thank you so much.
guys. ଆଉ ବେଶୀ କିଛି କହିବିନି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।
Like, comment, share ଆଉ ସବସ୍କ୍ରାଇବ କରିବେ। ଯିଏ ବି ନୂଆ ଦେଖୁଛନ୍ତି ଆପଣ ସବସ୍କ୍ରାଇବ କରିବେ।
ଆଉ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ।
ଦେଇଥାନ୍ତୁ, ଭଲ ଦିଅନ୍ତୁ।
Love you so much, guys.
Love you so much.